ହାଇ ଫ୍ରେଣ୍ଡସ୍, ମୁଁ ସୁପୁନ ଶିବା, ଇଏ ହେଉଛି ଅଭୟ। ତ ଆମେ ଆଜି ଆସିଥିଲୁ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ। ତ ଏକ୍ଜାମ୍ ବହୁତ ହି ଭଲ, ଠିକ୍ ଠାକ୍ ହେଇଛି। କ୍ୱେଶ୍ଚନ୍ ବି ବହୁତ ନର୍ମାଲ୍ ପଡ଼ିଥିଲା। ଆଉ ପିଜି ଲେବୁଲ୍ କ୍ୱେଶ୍ଚନ୍ ପଡ଼ିବା କଥା, ବଟ୍ ଏ ପିଜି ଲେବୁଲ୍ କ୍ୱେଶ୍ଚନ୍ ପଡ଼ିନଥିଲା। ସେ ଯାହା ବି ହଉ, କ୍ୱେଶ୍ଚନ୍ ତ ଠିକ୍ ଠାକ୍ ଥିଲା। କିନ୍ତୁ ଦେଖିବା ରେଜଲ୍ଟ କ'ଣ ହେଉଛି। ମୋତେ ବି କିଛି କ୍ୱେଶ୍ଚନ୍ ସହଜ ଲାଗିଲା, ଅବଶ୍ୟ କିଛି କ୍ୱେଶ୍ଚନ୍ ଟିକେ ହାର୍ଡ଼ ବି ଲାଗିଲା। ତୋତେ କେମିତି ଲାଗିଲା କହ ଟିକେ।
ସବୁ ସହଜ।
ସବୁ ସହଜ ଲାଗିଲା ନା? ଆଚ୍ଛା, ତାହେଲେ ଆମ ଏ ପିଲା କହୁଛି ସବୁ ସହଜ ଲାଗିଲା। ପ୍ରାୟ ୟାର ଯାହାହେଲେ ବି 69 70 ପାଖାପାଖି ୟାର ଆସିଯିବ। ତ ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ତ ବହୁତ ଦିନ ପରେ କଲେଜକୁ ଆସି ବହୁତ ଖୁସି ବି ଲାଗୁଛି। ଏତେ ଦିନ ପରେ କଲେଜରେ ମୋର ସାଙ୍ଗମାନଙ୍କ ସହ ଦେଖା ହେଲା। ବହୁତ ଛୋଟ ବଡ଼ ଭାଇ ଭଉଣୀମାନେ ଥିଲେ, ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ଦେଖା ହେଇକି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ କଲେଜରେ ଦେଖିଦିଅନ୍ତୁ କଲେଜ କେତେ ଡେଭଲପମେଣ୍ଟ ହେଇସାରିଲାଣି ଏଇ 2 ବର୍ଷ ଭିତରେ। ଚାଲନ୍ତୁ। କହ, କ୍ୱେଶ୍ଚନ୍ କେମିତି ଆସିଥିଲା କହ ଟିକେ। ଇଜି ଆସିଥିଲା ସବୁ? ତ ଆଚ୍ଛା, ଠିକ୍ ଅଛି। ତୋର ବୁକଲେଟ୍ର କେତେ ନମ୍ବର ପଡ଼ିଥିଲା? 1110 ନା? ଆଚ୍ଛା, କ୍ୱେଶ୍ଚନ୍ ଭଲ ଆସିଛି ବୋଲି ଆମର ଭାଇ କହୁଛନ୍ତି। ତାହେଲେ ଦେଖିବା ରେଜଲ୍ଟ କ'ଣ ହେଉଛି। ରୋଲ୍ ନମ୍ବର ଲାଷ୍ଟ କେତେ ଥିଲା? ଲାଷ୍ଟଟା ମନେ ନାହିଁ? ଆଚ୍ଛା। ଆଜି ତ ପାଗ ପୁରା ମେଘୁଆ କରିଛି ଏବଂ ବର୍ଷା ବି ଟିକେ ଟିକେ ହାଲକା ହାଲକା ପକାଉଛି, ବଟ୍ ଏବେ ଟିକେ ଫାଙ୍କା ହେଇଛି। ଭିଡ଼ ବି ପ୍ରବଳ ଅଛନ୍ତି, ଦେଖିପାରୁଥିବେ ଏଗୁଡ଼ା। ଯାହାହେଲେ ବି କିନ୍ତୁ ବୁଲାବୁଲି କରିବା ପାଇଁ ପାଗଟା ଭଲ ହେଇଛି। କିନ୍ତୁ ଆଜି ତ ଏକ୍ଜାମ୍ ଏବେ ସରିଲା, ଏବେ ସନ୍ଧ୍ୟା ହେବାକୁ ବସିଲାଣି, ଏବେ ତ ବୁଲାବୁଲି କରି ହେବନି। ଦେଖାଯାଉ, ଯଦି ହେବ ବୁଲିବା ପାଇଁ ଆମେ ଯିବୁ, ନହେଲେ ଏଇଠି ହିଁ ବୁଲାବୁଲି ଟିକେ କରି କଲେଜରେ ହିଁ ଘରକୁ ପଳେଇବୁ। ବର୍ଷା କେମିତି ପକାଉଛି ଏଗୁଡ଼ା ଦେଖନ୍ତୁ। ଛୁଆମାନେ ବି ଛତା ଧରିକି ଆସୁଛନ୍ତି। ଆଜି ବି ସେ ପୁରୁଣା କଥା ମନେ ପଡ଼ିଯାଉଛି, ଯେତେବେଳେ କି ଆମେ ଏଇଠି ପାଠ ପଢ଼ୁଥିଲୁ ଆଉ ଆମ ସାଙ୍ଗମାନଙ୍କ ସହିତ ବର୍ଷା ହେଉଥିଲା, ଏଇ ରାସ୍ତାରେ ଭିଜି ଭିଜି କେତେ ଯେ ବୁଲିଛୁ କହିବାର ହିସାବ ବାହାରେ। ତ ଏବେ ସମୟ ବହୁତ ହେଇଗଲାଣି, ଆମେ ଏବେ ଘରକୁ ଯିବା। ଆଉ ପୁଣି ଦେଖାହେବ କେବେ କେମିତି ଯଦି ଆସିବା। ତ ଚାଲନ୍ତୁ ପଳେଇବା ବିଦାୟ ନେଇକି।
ଗୋଟେ ପରେ ଗୋଟେ ଲାଗିଛି ଆଉ।